ଶ୍ରୀ ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
अभी मैं डोरेमोन का आपको एक सॉन्ग सुनाऊंगी। जिंदगी सवार दूं, इतना ही बाहर दूं, दुनिया है बदल दूं, मैं प्यार सा चमकदार हूँ। मैं किसी का सपना हूँ जो आज बन चुका वो सच। अब भी मेरा सपना है जो सबकी सब सबकी सब सब सबके सपने मैं सच करूँ। आज मैं आपको सुन दूँ।
Helicopter.
Helicopter.
High friend, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ହାପି ରଥଯାତ୍ରା ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ସୃଷ୍ଟି ମୋର ନା ରାତିରେ ବସିକି ଏମିତି ଗୀତ ଗାଉଥିଲା ଡୋରେମନ୍ର, ସେଥିରୁ ଟିକେ ସୁଟ୍ କରିଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ସକାଳ ପାହିଲା ପରେ ଦେଖନ୍ତୁ, ଆଜି ହ୍ୱାଇଟ୍ର ଅପରାଜିତା ବି ଆସିଛି ଆଉ ବ୍ଲୁର। ବହୁତ କମ୍ ଫୁଲ ଆସେ, କାହିଁକିନା ଲତା ଏତେ ବି ମାନେ ଜାଗା ନେଇନି, କମ୍ ଜାଗାରେ ହେଇଛି, ତ କମ୍ ଫ୍ଲାୱାର୍ ଆସେ। ଫୁଲ ତୋଳୁଥିଲି, ତ ଫୁଲ ତୋଳିକି ଆଜି ପୂଜା ପାଠ କରିବା ଯିବା ବୋଲି ଭାବିଛି ଜଗାର ଦର୍ଶନ ପାଇଁ। ଜାଣିନି ହେବ କି ନାହିଁ, ତ ଚାଲନ୍ତୁ। ଆଉ ଏଇଟା ଆମର କୁନି ମୋର, ମାନେ ଗଛଟା ପୁରା ଭାଙ୍ଗି ଯାଇଥିଲା ଭୃସଙ୍ଗ ଗଛ, ଏବେ ନୂଆ ଆସିଛି। ନୂଆରେ ସେ ତା'ର ହେଇଛି, ମାନେ ପୁରା ଶୁଖି ଯାଇଥିଲା ମୂଳ ପଟୁ, ପାଣି ବୋଧେ କମିଥିଲା ନା କ'ଣ, ସେଥିପାଇଁ। ଆଉ ଦେଖନ୍ତୁ, ଫୁଲ ତୋଳିକି ଗାଧୁଆ ପାଧୁଆ ସାରିଲା ପରେ ଜଗାର ପାଇଁ ମୁଁ ଭୋଗ ବନେଇଛି କାନିକା। ଆଉ ତାପରେ ଏବେ ପୂଜା କରିଦେଇଛି, ଠାକୁରଙ୍କ ପୂଜା ଘରେ ରଖିଛି। କିନ୍ତୁ ଘରେ ମୋ ବାବୁ ଆଜି କହୁଥିଲା ମୋତେ, ମମି, ପୁରୀରୁ ଯେଉଁ ଜଗନ୍ନାଥ ଜାଣିନି ଆସିବେ କି ନାହିଁ ଆମ ଘରକୁ, କେବେ ଆସିବେ କ'ଣ, ଯେଉଁ ମୂର୍ତ୍ତି ଗୁଡ଼ାକ ନା ବହୁତ ସୁନ୍ଦର ଲାଗେ, ତ ସେଇ ମୂର୍ତ୍ତି ଗୁଡ଼ାକ ନେଇକି ଆସ। ଏମିତିରେ ବି ମୋ ପାଖରେ ପିତ୍ତଳର ମୂର୍ତ୍ତି ଅଛି ଠାକୁରଙ୍କର, ଯଦି ହେବ ନେଇକି ନିଶ୍ଚୟ ଆସିବି। ଯଦି ଆସିବି ଜାଗା, ମୁଁ ନେଇକି ଆସିବି ଭାବିଛି। ତ ଦେଖନ୍ତୁ, ଆଉ ଆଜି ତ ସଣ୍ଡେ, ତୁଳସୀ ମାଳ, ତୁଳସୀ ତୋଳିବା ମୋର ମନେ ନଥିଲା, ଆଉ ତୋଳିନି, ତ ଦେଇନି ଜଗାଙ୍କୁ। ଏଠି ସାଇବାବାକୁ ବି ବସେଇ ଦେଇଛି। ଜାଗା ବହୁତ ଆଡ଼ଜଷ୍ଟମେଣ୍ଟ ହେଇକି ଅଛି। ତ ଏଇଠି ଦେଖନ୍ତୁ, ରୋଷେଇବାସ ଚାଲିଥିଲା, ତା ଭିତରେ ରୋଷେଇବାସ ସରିଲାଣି ମୋର। ଆଜି ପନିର ବନେଇଛି, ଭାତ, ଡାଲି ଆଉ ଏମିତି। ତ ଦେଖନ୍ତୁ, ତାପରେ ଦେଖିଲି ଆସିକି ପୁରୀର ରଥଯାତ୍ରା ଆମେ ଲାଇଭ୍ ଦେଖୁଥିଲୁ। ତାପରେ ଆସିକି ଦେଖେ ତ ବର୍ଷା ହିଁ ବର୍ଷା। ଆଉ ଏତେ ଜୋର ବର୍ଷାରେ ଛୁଆମାନଙ୍କୁ ନେଇକି କୁଆଡ଼େ ଯିବି? ବାହାରିଥିଲି ତ ଯିବା ପାଇଁ, ଇଚ୍ଛା ତ ଥିଲା ଯିବା ପାଇଁ, କିନ୍ତୁ ଏମିତି ବର୍ଷା ହେଉଛି, ଆଉ ମାନେ ଜଗା ଦର୍ଶନ କରିବା ପାଇଁ କ'ଣ ନେଇକି ଯିବି? ଛୁଆଙ୍କୁ ନେଇକି ଯିବା, ଏକା ଯିବା ଥିଲା ପଳେଇଥାନ୍ତି। ଦେଖନ୍ତୁ, ସେତେବେଳେ ଜଗାର ମାନେ ଜଗା ମନ୍ଦିର ଭିତରୁ ବାହାରୁଥିଲେ, ବଳଭଦ୍ର ଆସି ସାରିଲେ, ଜଗନ୍ନାଥ ଯେତେବେଳେ ଆସିଥିଲେ। ଖାଲି ଆଜି ଲାଇଭ୍ ହିଁ ଦେଖୁଛି, ଆଉ ଯାଇ ହେବ କି ନାହିଁ ଦେଖିବା। ଖାଇବା ପିଇବା ସାରିକି ଶୋଇବା, ଉଠିଲା ପରେ ଦେଖିବା। ତ ଏଇଠି ମୋ ପୁଅ ଝିଅ ଡ୍ୟାନ୍ସ କରୁଛନ୍ତି, ଆଉ ବାବୁ ମୋର କହୁଛି, ମମି, ଆଉ ଗଛରେ ପାଣି ଦେବାକୁ ପଳେଇନି, ବର୍ଷା ହେଇଗଲା, ନେଇଛନ୍ତି। ତାପରେ ଖାଇ ପିଇକି ଆମମାନେ ମାନେ 2 ଘଣ୍ଟା ଶୋଇକି ଉଠିଲା ପରେ ବି ଦେଖିଲୁ, ଦେଖନ୍ତୁ ଖରା କାଟୁଛି, ଏପଟେ ବର୍ଷା ହେଉଛି। ବର୍ଷା ହେଲା ମାନେ ଛୁଆକୁ ନେଇକି ବାହାରକୁ ଯିବା ମାନେ ଟିକେ ଭଲ ଲାଗେନି, କାହିଁକି ଜଷ୍ଟ ଏବେ ଦୁଇ ଜଣଙ୍କୁ ଥଣ୍ଡା ହେଇକି ଜ୍ୱର ହେଇକି ଥିଲା, ଜଷ୍ଟ ଥଣ୍ଡା ଜ୍ୱରରୁ ଉଠିଛନ୍ତି, ତ ତାଙ୍କୁ ନେଇକି କେମିତି ଯିବି? ତ ଟିଭିରେ ହିଁ ଲାଇଭ୍ ଦର୍ଶନ କରିବି ଜଗାଙ୍କର, ଆଉ ତ ଯାଇ ହେବନି। ଆପଣମାନେ କେମିତି କ'ଣ ସବୁ ଦେଖିଛନ୍ତି ଜଗାର ରଥଯାତ୍ରା, କମେଣ୍ଟରେ କହିବେ। ଆଉ ମୁଁ ତ ଯାଇପାରିଲିନି, ଘରେ ହିଁ ଯାହା କିଛି ପୂଜା ପାଠ କରିକି ଘରେ ହିଁ ଲାଇଭ୍ ଦେଖିକି ପୁରୀରୁ ଏନ୍ଜୟ କରୁଛୁ। ଦେଖନ୍ତୁ, ବାରିପଟେ ପଛପଟେ ଆମର ଏମିତି ପୁରା ବର୍ଷା, ବର୍ଷା ସହିତ ଖରା ହେଉଛି। ତ ଆଜିର ଛୋଟିଆ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.